ଏସ୍ଆଇଟି ସ୍କାନରରେ ପାଠକ ବାପପୁଅ। ଅଭୟ ଏବଂ ଆକାଶକୁ ଜେରା କରୁଛି ଭିଜିଲାନ୍ସ। ବାପ ସମ୍ପତ୍ତିକୁ ନେଇ ଘନ ଘନ ପ୍ରଶ୍ନ। ବରିଷ୍ଠ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ କେମିତି ହେଲେ କୁବେର? ବ୍ୟାଙ୍କରେ ଜମା ଅଛି ଜମି ବିକ୍ରି ଟଙ୍କା। ଏ ମିଛ ଉତ୍ତର ପଛର ସତ ଖୋଜୁଛି ଏସ୍ଆଇଟି। ଏପରିକି ପାଠକଙ୍କ ବିଭିନ୍ନ କର୍ମସ୍ଥଳୀରୁ ମିଳିଥିବା ଦୁର୍ନୀତିର ଇନପୁଟକୁ ନେଇ ମଧ୍ୟ ପ୍ରଶ୍ନ କରିଛି ଭିଜିଲାନ୍ସ। ଆଉ ପଚାରିଛି ଏମିତି କିଛି ପ୍ରଶ୍ନ। ସରକାରୀ ଯୋଜନାରେ ଅର୍ଥ ଆତ୍ମସାତ କରିଛନ୍ତି କି? ଗୋପାଳପୁର ବିଧାୟକଙ୍କ ସହ କେବେଠାରୁ ସମ୍ପର୍କରେ ଅଛନ୍ତି? ପୁଅର ପ୍ରେମ ପରେ ପ୍ରଦୀପଙ୍କ ସମ୍ପର୍କ ବଢିଲା ନା ବ୍ରହ୍ମପୁରରେ ଥିବା ସମୟରେ ଆପଣ ହୋଇଥିଲେ ବିଧାୟକଙ୍କ ବନ୍ଧୁ? ପୁଅ ଆକାଶ ପାଠକ ସତରେ କଣ ଟାଟା କମ୍ପାନୀରେ ଚାକିରି କରନ୍ତି? ଚାକିରି ପୂର୍ବରୁ କଣ କରୁଥିଲେ ଆକାଶ? ବ୍ରହ୍ମପୁରରୁ ଜବତ ହୋଇଥିବା ବୀମା, ବ୍ୟାଙ୍କ ଜମା ଓ କ୍ରେଡିଟ୍ କାର୍ଡ ନେଇ ମଧ୍ୟ ଖୋଳତାଡ଼ କରିଛି ଏସ୍ଆଇଟି। ସେହିପରି ଭିଜିଲାନ୍ସର ପ୍ରଶ୍ନ ବାଣରେ ଆକ୍ତାମାକ୍ତା ହୋଇଛନ୍ତି ଆକାଶ ପାଠକ। ଆପଣ ଟାଟାରେ କେଉଁ ପଦବୀରେ ଥିଲେ ଓ କେତେ ଦରମା ପାଉଥିଲେ? ଟାଟା ମନା କରୁଛି, ଆପଣ ତାଙ୍କ କର୍ମଚାରୀ ନୁହନ୍ତି, କେସ୍ ବି ହୋଇଛି। ଆପଣ ଟାଟା ନାଁକୁ ବ୍ୟବହାର କରି ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟକୁ ବୁକ୍ କରିଥିଲେ। ବାପାଙ୍କ ପାଇଁ ପାଣିଗ୍ରାହୀ ପରିବାର ସହ ସମ୍ପର୍କ ବଢିଲା ନା ଆପଣଙ୍କ ପାଇଁ ବାପା ବିଧାୟକଙ୍କ ସହ ସମ୍ପର୍କକୁ ଆସିଲେ? ଆପଣଙ୍କର ମୋଟ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି ଓ କେତେ ଟଙ୍କା ଜମା ଅଛି? ପ୍ରଦୀପଙ୍କ ସହ ଟଙ୍କା କାରବାର ପଛର ରହସ୍ୟ କଣ? ରିମାଣ୍ଡ ବେଳେ ଏମିତି ଶହ ଶହ ପ୍ରଶ୍ନକୁ ସାମ୍ନା କରିଛନ୍ତି ଅଭୟ ଓ ଆକାଶ ପାଠକ। କଟକରୁ ଦୀପେଶ ମହାପାତ୍ର, ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।